ଫୁଟବଲ ମ୍ୟାଚ୍ ହେଇଥିଲା।
ସର୍ବପ୍ରଥମେ ଏତେ ଆମ ଵଲାଙ୍ଗୀର ଜିଲ୍ଲାର କ୍ରୀଡ଼ା ପ୍ରେମୀ ଅଛନ୍ତି, ସମସ୍ତଙ୍କୁ ପବିତ୍ର ସ୍ୱାଧୀନତା ଦିବସରେ ଶୁଭେଚ୍ଛା। ଆଉ ଏଇ ଯେଉଁ ପରମ୍ପରା ଆଜି ଆମର ଖେଳର ରହିଲା, ମାନେ ଆଜି ଆମର ଵଲାଙ୍ଗୀର ଜିଲ୍ଲାର ପ୍ରେସ୍ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଭିତରେ ଯେଉଁ ପ୍ରତିଯୋଗିତା ରହିଲା, ଏଇଟା ଗୋଟେ ସୁନ୍ଦର ପରମ୍ପରା, ଯେଉଁଟାକୁ ମୁଁ କହୁଛି ପ୍ରଗତିଶୀଳ ଆକ୍ଚୁଆଲି ପରମ୍ପରା ରହିଛି। ଏଥିରେ ମାନେ କିଏ ହାରିଲା ଇଏ କଥା ବଡ଼ କଥା ନେଇ। ନିଶ୍ଚୟ ଯେହେତୁ ଜିଲ୍ଲା ପ୍ରଶାସନ ଏଥିରେ ଜିତିଛି, ଏଥିରେ ଆମେ ଟିକେ ଖୁସି ହେବା ରହି ସ୍ୱାଭାବିକ କଥା। କିନ୍ତୁ ଯେଉଁମାନେ ଯାହାଙ୍କ ପାଇଁ ଏଇ ଜିନିଷଟା ହେଇପାରିଲା, ସେମାନଙ୍କୁ ମୋ ହୃଦୟରୁ ତରଫରୁ ପୁଣି ପବିତ୍ର ସ୍ୱାଧୀନତା ଦିବସ ଶୁଭେଚ୍ଛା ଜଣାଉଛୁ। ଏଇ ପରମ୍ପରା ଆମେ ସମସ୍ତେ ରହିବା। ଜିଲ୍ଲାର ବିକାଶ ମାନେ କେବଳ ଖେଳ ପାଇଁ ନୁହଁ, ସମସ୍ତ ମାନେ ଆମର ଯେଉଁ ପାରାମିଟର ଅଛି, ସବୁ ପାରାମିଟରରେ ସମସ୍ତେ ମିଶିକି ଏଇ ଜିଲ୍ଲାର ବିକାଶ ନିମିତ୍ତ ଆମେ ପ୍ରତିଯୋଗିତାମୂଳକ ନ ହେଇକି ପରମ୍ପରା ସହିତ ପ୍ରଗତିଶୀଳ ମାନେ ଚିନ୍ତାଧାରାକୁ ନେଇକି ଆମେ ଆଗକୁ ବଢ଼ିବା।
Thank you, sir.
ପ୍ରଥମେ ମୁଁ ଵଲାଙ୍ଗୀର ଜିଲ୍ଲାର ଜିଲ୍ଲାବାସୀଙ୍କୁ ଆଜିର ଏହି ପବିତ୍ର ଯେଉଁ ଆମର ସ୍ୱାଧୀନତା ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେବି। ଆପଣମାନେ ଜାଣିଛନ୍ତି, ଆମ ଏଇ ଜିଲ୍ଲାରେ ଗୋଟେ ପରମ୍ପରା ଅଛି, ଯେଉଁଟାକି ସ୍ୱାଧୀନତା ଦିବସ କୁହନ୍ତୁ ବା ଆପଣଙ୍କର ଜାନୁଆରୀ 26ରେ କୁହନ୍ତୁ, ଏଇ ଦିନମାନଙ୍କରେ ଆମର ଗୋଟେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ବା ଗୋଟେ ଫୁଟବଲ ମ୍ୟାଚ୍ ହୋଇଥାଏ। ଏହା ଏକ ପରମ୍ପରା। ଏଠି ଜିତିବା ହାରିବା ବଡ଼ କଥା ନୁହେଁ। ଏଇ ଯେଉଁ କିଛି ସମୟ ଆମେ ପରସ୍ପରକୁ ଦେଉ ଆଉ ଆମେ ସମସ୍ତେ ପୁଣି ଆମେ ସେ ବାଲ୍ୟ ଅବସ୍ଥାକୁ ଚାଲିଯାଉ, ସେଠି ସବୁଠୁ ମଜା ଲାଗେ। ଆମେ ସମାଜର ସମସ୍ତଙ୍କ ସହିତ ଗୋଟେ ସାଧାରଣ ଜନତା ପରି ଆମେ ଆର ମଜା ନେଉ। ତେଣୁ ଏଇ ଯେଉଁ କ୍ରୀଡ଼ା ପ୍ରେମୀ, ଵଲାଙ୍ଗୀର ଜିଲ୍ଲାଟା ଗୋଟେ କ୍ରୀଡ଼ା ପ୍ରେମୀ ବହୁତ ଲୋକମାନେ ଏଠି ଅଛନ୍ତି। ତେଣୁ ସମସ୍ତଙ୍କ ସହିତ ଯେଉଁ ଖେଳିବାର ଯେଉଁ ମଜା, ସେସବୁ ହେଉଛି ନିଆରା। ତେଣୁ ମୁଁ ସମସ୍ତଙ୍କୁ ପୁଣି ଥରେ ବଲାଙ୍ଗୀରବାସୀଙ୍କୁ ମୁଁ ଏଥିରେ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଦେବି। ଆଜି ପବିତ୍ର ଆମର ସ୍ୱାଧୀନତା ଦିବସରେ ଏହି ପ୍ରକାର ବନ୍ଧୁତ୍ୱପୂର୍ଣ୍ଣ ଗୋଟେ ଫୁଟବଲ ମ୍ୟାଚ୍ ହେଇଛି, ସମସ୍ତଙ୍କୁ ଧନ୍ୟବାଦ ଦେବି। ତା ସହିତ ମୁଁ ଧନ୍ୟବାଦ ଦେବି ଆମ ସାମ୍ବାଦିକ ସଂଘ ବଲାଙ୍ଗୀରର ତାଙ୍କର ସମସ୍ତ ସଦସ୍ୟମାନେ ଯେମିତି ବନ୍ଧୁତ୍ୱପୂର୍ଣ୍ଣ ଭାବେ ଆଜି ଆମର ଜିଲ୍ଲା ପ୍ରଶାସନ ଏକାଦଶ ସହିତ ଖେଳିଛନ୍ତି ଏବଂ ସମସ୍ତେ ଫୁଟବଲର ମଜା ନେଇଛନ୍ତି, ସେଥିପାଇଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି।
Thank you, sir.
ଧନ୍ୟବାଦ।